ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚାଉଳ ଆଳୁ ବରା। ଏହି ବରା ଉପର କ୍ରିସ୍ପି, ଭିତର ପୁରା ସଫ୍ଟ ହେବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବର୍ଷା ଦିନେ ଚା ସହିତ ବନେଇ ଏହି ବରା ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଚାଉଳ ଆଳୁ ବରା କିପରି ବନିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ବରା କରିବା ପାଇଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଚାଉଳରେ ପାଣି ଦେଇ 2ରୁ 3 ଘଣ୍ଟା ବତୁରିବାକୁ ଛାଡ଼ିଦେବା। 3 ଘଣ୍ଟା ପରେ ଚାଉଳ ପାଣିରେ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା? ଚାଉଳକୁ ଭଲ ଭାବରେ ଧୋଇ ପାଣିରୁ ଛାଣି ମିକ୍ସିଂ ଜାର୍ରେ ରଖିନେବା। ସବୁ ଚାଉଳକୁ ମିକ୍ସିଂ ଜାର୍ରେ ରଖିନେଇଛି। 5ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏହି ଆଳୁକୁ ଏଥିରେ ରଖିନେଇ 2ରୁ 3 ଚାମଚ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ଚାଉଳକୁ ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ବୋଲରେ ରଖିନେବା। ସବୁ ବ୍ୟାଟରକୁ ବୋଲରେ ରଖିସାରି ଏଥିରେ ହାଫ୍ ଚାମଚ ଜିରା, 1 ଚାମଚ କଞ୍ଚା ଲଙ୍କା କଟା, 8ରୁ 10ଟି ଭୃଷଙ୍ଗ ପତ୍ର, କିଛି ଧନିଆ ପତ୍ର, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 2 ପିଞ୍ଚ ଖାଇବା ସୋଢ଼ା ପକାଇ ଭଲ ଭାବରେ 5ରୁ 6 ମିନିଟ୍ ମିକ୍ସ କରିନେବା। ସବୁକୁ ଏବେ ଭଲ ଭାବରେ ମିକ୍ସ କରିସାରିଲାଣି। ଏବେ ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ବରା ଛାଣିବା। ବରା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସେଇ କରେଇରେ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏ ବ୍ୟାଟରରୁ ଅଳ୍ପ ଅଳ୍ପ ଆଣି ପକାଇ ବରା ଛାଣିବା। ମୁଁ ଏଠି ଛୋଟ ଛୋଟ ସାଇଜରେ ବରା ଛାଣୁଛି। ବରାକୁ ବଡ଼ କିମ୍ବା ସାନ କେଉଁ ସାଇଜର କରିବେ ସେଇଟା ନିଜ ପସନ୍ଦ ଅନୁସାରେ ନିର୍ଭର କରେ। ବରାକୁ ପକାଇଲା ବେଳେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ବରାକୁ ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ବରାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ବରା ଗୁଡ଼ିକୁ ପକାଇ ସାଙ୍ଗେ ସାଙ୍ଗେ ଓଲଟେଇବାନି। ବରାର ତଳପଟ ସାଇଡ଼୍ ହୋଇଗଲା ପରେ ବରା ଗୁଡ଼ିକୁ ଓଲଟେଇ ନେବେ। ହାଇ ଫ୍ଲେମ୍ରେ ଜମା ଛାଣିବେନି। ଯଦି ହାଇ ଫ୍ଲେମ୍ରେ ଛାଣିବା, ଉପର ଶୀଘ୍ର ଲାଲ ପଡ଼ିଯିବ, ଭିତର କଞ୍ଚା ରହିବ, ଯାହାଫଳରେ କି ବରା ଗୁଡ଼ିକ ଜମା କ୍ରିସ୍ପି ହେବନି। ଦେଖନ୍ତୁ, ବରା ଗୁଡ଼ିକ ଛାଣି ହୋଇ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏହାକୁ ତେଲରୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ବରାକୁ ତେଲରୁ ବାହାର କରି ନେଇଛି। ଏହିଭଳି ସବୁ ବରାକୁ ଛାଣି ନେବି। ଦେଖନ୍ତୁ, ସବୁ ବରାକୁ ଛାଣି ନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୁପର କ୍ରିସ୍ପି କୁଡ଼ୁମୁଡ଼ିଆ ଚାଉଳ ଆଳୁ ବରା। ଏହି ବରା ଉପର କ୍ରିସ୍ପି, ଭିତର ପୁରା ସଫ୍ଟ ହୋଇଛି। ଏହାକୁ ଟମାଟୋ ସସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ବିଶେଷ କରି ବର୍ଷା ଦିନେ ଚାହା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଚାଉଳ ଆଳୁ ବରା ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।